ଇଶାଣୀ ଉଡ଼ା ପଡ଼ିଆଠାରେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସାରଗାଁ ଗ୍ରାମ ପଞ୍ଚାୟତ ଇଶାଣୀ ଗ୍ରାମରେ ଥିବା ଜୀବନଜ୍ୟୋତି କ୍ଲବ ପକ୍ଷରୁ ଇଶାଣୀ ଉଡ଼ା ପଡ଼ିଆଠାରେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଅତିଥି ଭାବେ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଚନ୍ଦ୍ର ନାୟକ, ବାସ୍ତୁବିଦ ତଥା ସମାଜସେବୀ ମନ୍ମଥ ମିଶ୍ର, ଯୁବ ନେତା ବିକାଶ ପାଢ଼ୀ, ଜିତେନ୍ଦ୍ର ସ୍ୱାଇଁ, ଶ୍ରୀ ଈଶ୍ୱର ଟିଭିର ପରିଚାଳନା ନିର୍ଦ୍ଦେଶକ ଲୋକନାଥ ପିରି ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରି ନିଜର ବକ୍ତବ୍ୟରେ କହିଥିଲେ କି ବର୍ତ୍ତମାନ ପରିସ୍ଥିତିରେ ଫୁଟବଲ ଖେଳ ଲୋପ ପାଇବାକୁ ବସିଥିବା ବେଳେ ଇଶାଣୀ ଗ୍ରାମର ଯୁବକମାନଙ୍କ ଦ୍ୱାରା କରାଯାଇଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଳିଙ୍କୁ ବେଶ ପ୍ରେରଣା ଯୋଗାଇବ। ସମାଜସେବୀ ତଥା ଯୁବ ସଂଗଠକ ରଞ୍ଜିତ ଦାସଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଖେଳାଳିମାନେ ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିବା ବେଳେ ମୟୂରଭଞ୍ଜର ବାରିପଦା ଧମାଲ ଟିମ୍ ରନର୍ସ ହୋଇଥିଲା। ସେହିଭଳି ଫୁଲାଡ଼ି ଗ୍ରାମର ଟାଇଗର ଟିମ୍ ୱିନର ହୋଇଥିବାରୁ ତାଙ୍କୁ ଜୀବନଜ୍ୟୋତି କ୍ଲବ ପକ୍ଷରୁ 12,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ କ୍ଲବର ସଦସ୍ୟ ବସନ୍ତ ମାଝୀ, ଅଜୟ ଦାସ, ଜୀବନ ନାୟକ, ପରମେଶ୍ୱର ସିଂ, ଉମାକାନ୍ତ ମାଝୀ, ଶିବଶଙ୍କର ମାଝୀ, କୃଷ୍ଣ ଦାସ, ଅଜୟ ଦାସ, ଗୋପାଳ ଦାସ, ଗେମ୍ପୁ ସିଂ, ଦିବାକର ବେହେରା, ପ୍ରଶାନ୍ତ ବିଶ୍ୱାଳ, ବଂଶୀଧର ଦାସ, ଶଶିକାନ୍ତ ଦାସ, ଚାଙ୍ଗୁ ପ୍ରମୁଖ ସମ୍ପୂର୍ଣ୍ଣ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ବର୍ତ୍ତମାନ ଆମର ମନ୍ମଥ ନନାଙ୍କୁ ଅନୁରୋଧ କରିବି।
ଏହି ବର୍ଣ୍ଣାଢ୍ୟ ଉତ୍ସବ ଫୁଟବଲ ଟିମ୍ ଫୁଟବଲ ଖେଳ ଉତ୍ସବରେ ମୋ ପାଖରେ ଥିବା ମଞ୍ଚରେ ନନା ସମ୍ମାନିତ ରବୀନ୍ଦ୍ର ବାବୁ, ମୋ ବନ୍ଧୁ ସମ୍ମାନିତ ପେରି ବାବୁ, ବିକାଶ ବାବୁ ଏବଂ ଆୟୋଜକମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଖେଳର ସକ୍ସେସ୍ ପାଇଁ ଏତେ ବଡ଼ ରିସ୍କ ନେଇଛନ୍ତି ବର୍ଷାରେ, ସେଥିପାଇଁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ନ ରହିପାରୁନି। ଏବଂ ଫୁଟବଲ ଖେଳ ଆସ୍ତେ ଆସ୍ତେ କମିଯାଉଛି, କ୍ରିକେଟ ଖେଳ ବଢ଼ିଯାଉଛି। ତେଣୁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମର ଏଇ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ଆୟୋଜକ ଅଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ। ଏବଂ ଏଇଟା ଗୋଟେ କମ୍ପ୍ଲିଟ୍ ଖେଳ, ଏଣ୍ଟାୟାର ବଡି ଏକ୍ସରସାଇଜ ହେଇଥାଏ ଫୁଟବଲ ଖେଳରେ। ଆଉ ଖେଳକୁ ସମସ୍ତେ ଏନ୍ଜୟ କରନ୍ତୁ, ହାର ଜିତ ବୋଲି କିଛି ନାହିଁ, ଖେଳକୁ ଉପଭୋଗ କରିବାର ଅଛି। ଆଜି ଯିଏ ହାରିଛି କାଲି ସେ ଜିତିପାରେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କଂଗ୍ରାଚୁଲେସନ୍ ଜଣାଉଛି।
ସର୍ବପ୍ରଥମେ ଆଜି ଯେଉଁ ଆୟୋଜକ କରିଛନ୍ତି ଜୀବନଜ୍ୟୋତି କ୍ଲବ ଇଶାଣୀ, ତାଙ୍କର ସଂଗଠନ, ତାଙ୍କ କ୍ଲବ ପ୍ରତି ମୋର ପ୍ରଥମେ ଶୁଭେଚ୍ଛା, ଶୁଭକାମନା ଏବଂ ଆୟୋଜକ ବାପୁନ ନନା, ତାଙ୍କୁ ମୋର ପ୍ରଥମେ ଶୁଭେଚ୍ଛା। ଆଜି ଯେଉଁ ମିଡ଼ିଆ ଭାଇ, ମୋର ବନ୍ଧୁ ପିରିବାବୁ, ସେ ଆଜି ଏଠି ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମନ୍ମଥ ବାବୁ, ଯିଏ ଯାହା ଆମର ଏଇ ଅଞ୍ଚଳ ଜଣେ ସମାଜସେବୀ, ଜଣେ ବନ୍ଧୁ ମୋର ମଧ୍ୟ, ତାଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି। ଯାଉଛୁ ଏହି ସମୟରେ ଏଇ ଜୀବନ ଜ୍ୟୋତି କ୍ଲବ ଯେଉଁ ଅର୍ଗାନାଇଜେସନ୍ କରିଛି, ତେଣୁ ଆର ତୁଳନା କରିବାକୁ ନାହିଁ। ତେଣୁ ଏଇ ଯେଉଁ ରିସ୍କ ନେଉଛନ୍ତି, ବର୍ଷା ଦିନରେ ଯେଉଁ ସେ ରିସ୍କ ନେଇଛନ୍ତି, ଏଇ ରିସ୍କ କି ସେ ମୁକାବିଲା କରୁଛନ୍ତି। ବର୍ଷା ଦିନ ଯେଉଁଭଳିଆ ପାଗ, ଲୋ ପ୍ରେସର ହେଇଛି, ଲଘୁଚାପ, ମୌସୁମୀ ବାୟୁ, ତା ଭିତରେ ଯେତିକି ମୁଁ ଦେଖୁଛି ପିଲାମାନେ ବାହାରୁ ଆସିକି ଖେଳିବା ପାଇଁ ପହଞ୍ଚିଲେଣି। ମୁଁ ଦେଖୁଛି ଆସ୍ତେ ଆସ୍ତେ ଫୁଟବଲ କାହିଁକି ଲୋପ ପାଇବ, ଆସ୍ତେ ଆସ୍ତେ ମୁଁ ଭାବୁଛୁ ଏଇ ସମୟରେ ଏ ସିନେରୀ ଦେଖିବାକୁ ଫୁଟବଲ ଆହୁରି ବଢ଼ିବା ପାଇଁ ଯାଉଛି। ତେଣୁ ଏଟା ଗୋଟେ ଭାଇଚାରାର ସମ୍ପର୍କ, ଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏଟାର ବନ୍ଧୁତ୍ୱ, ସମସ୍ତେ ସମସ୍ତଙ୍କ ସହିତ ଭାଇଚାରା ରଖିବା ଦରକାର। ଆଉ ଯେଟା କହିଲେ ମାନେ ଆମର ମନ୍ମଥ ବାବୁ, ଆଜି ଯିଏ ହାରିଛି ସେ କାଲି ବି ଜିତିପାରେ, ଏଟା ଡେଫିନେଟଲି ମୁଁ ତାଙ୍କ କଥାରେ ଏକମତ। ତେଣୁ ଏଟା ଆମେ ସବୁବେଳେ ହାରିବା ଜିତିବା ଉପରେ କନସେପ୍ଟ ନେଇକି ଚଳିବାନି। ଆମେ ପ୍ରକୃତରେ ଜଣେ ଭାଇଚାରା ସମ୍ପର୍କ ରଖିବା, ନିଜ ନିଜ ଭିତରେ କେମିତି ଆମେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଏବଂ ଯେଉଁମାନେ ଆୟୋଜକ ତାଙ୍କ ସହିତ ଏଇ ଯେଉଁ ଆୟୋଜନ କରିଛନ୍ତି ସେମାନଙ୍କ ସହିତ ଆମେ ଆଉ ପ୍ଲେୟାରମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ୍, ଏଇଟା ସହଯୋଗ ସଂଯୋଗ କରିବା, ଏଇଟା ହେଲା ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ଆପଣ ସବୁ ଟିମ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭାଇଚାରା ସମ୍ପର୍କ ନେଇକି ଖେଳନ୍ତୁ।
ନା, ଏ ଯେଉଁ ଜୀବନ ଜ୍ୟୋତି କ୍ଲବ ତରଫରୁ ଆୟୋଜନ କରାଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ସେଥିପାଇଁ ମୁଁ ଇଏ ଆୟୋଜକ ବନ୍ଧୁମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ପାଖରେ ଥିବା ଆମର ବଡ଼ ଭାଇ ଜଣେ ଜ୍ୟୋତିର୍ବିଦ ମନ୍ମଥ ନନା, ଏଠିକାର ସରପଞ୍ଚ ଆମର ରବି ଭାଇ, ଆଉ ମୋର ବହୁତ ପୁରୁଣା ସମ୍ପର୍କ, ମୋର ଜଣେ ବଡ଼ ଭାଇ ତୁଲ୍ୟ ଆମର ଲୋକନାଥ ଭାଇ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ଦେବି ବାପୁନ ନନାଙ୍କୁ। ବର୍ତ୍ତମାନ ସବୁ ଜାଗାରେ ଦେଖିବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ଫୁଟବଲ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯାହା ହଉ, ଇଏ ଯେଉଁ ପ୍ରୟାସ ରହିଛି ନିଶ୍ଚିତ ଭାବରେ ଭଲ ପ୍ରୟାସ। ଫୁଟବଲ ଗୋଟେ ଭଲ ଖେଳ, ପୁରାତନ ଖେଳ, କିନ୍ତୁ ଆଜି ତାର ପ୍ରୋତ୍ସାହନ ନାହିଁ, ଲୋକ ଖେଳୁନାହାନ୍ତି। ବହୁତ କମ୍ ଜାଗାରେ ଏ ଖେଳ ଦେଖିବାକୁ ମିଳୁଛି। ମୁଁ ପୁଣି ଥରେ ଧନ୍ୟବାଦ ଦେବି ଏ ଆୟୋଜକ ବନ୍ଧୁମାନଙ୍କୁ, ଏ ପ୍ରୟାସ ଜାରି ରଖନ୍ତୁ।
ସଂଗଠନ ଅଛି ଜୀବନ ଜ୍ୟୋତି କ୍ଲବ। ଏ ଜୀବନ ଜ୍ୟୋତି କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଭଳିଆ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ, ମାନେ ବର୍ଷା ତୁଆକୁ ତୁଆ ବର୍ଷା ଆସୁଛି, 3 ଦିନ ହେଲା ବର୍ଷା ଲାଗି ରହିଛି, ସେଥିରେ ବି ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ଦେଖିବା ପାଇଁ ଗଲେ ଫୁଟବଲ ଖେଳ ଆଉ ହେଉନାହିଁ କେଉଁଠି। 20 ବର୍ଷ ପୂର୍ବେ ଆମେ ଦେଖୁଥିଲୁ ପାୱାର କ୍ଲବ ବିଭିନ୍ନ ସ୍ଥାନରେ ଖେଳ ହେଉଥିଲା। ୟାର ଗୋଟେ ତାତ୍ପର୍ଯ୍ୟ ଗୋଟେ କ'ଣ କି ଯେ ଖେଳ ଆସିଲେ ଗୋଟେ ବର୍ଷା ଟାଇମ୍ରେ ହିଁ ଖେଳ ହୁଏ, କାଦ ସଂସଦ ହେଉଥିବ, ଗୋଟେ ମଜା ଲାଗେ। କିନ୍ତୁ ଏବେ ଯେଉଁ ଖେଳ ସବୁ ବନ୍ଦ ହେଇଗଲାଣି, କ୍ରିକେଟଟାକୁ ପ୍ରାୟୋରିଟି ଦିଆହେଉଛି ବେଶୀ। ଓଡ଼ିଶା ସରକାର ମଧ୍ୟ କ୍ରିକେଟ ଆଉ ହେଉଛି ଆପଣଙ୍କର ଯେଉଁ ହକି, ୟା ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଫୁଟବଲ ପ୍ରତି ଏତେ ପ୍ରାଧାନ୍ୟ ନାହିଁ। ବେଙ୍ଗଲରେ ଏଇଟା ଦେଖିବା ପାଇଁ ବେଶୀ ମିଳେ। ୱେଷ୍ଟ ବେଙ୍ଗଲରେ ପୁରା ଯେଉଁଠି ଯିବେ ଆପଣ ଏଇ ଫୁଟବଲ ଖେଳ ଦେଖିବା ପାଇଁ ପାଇବେ। ଯାହା ବି ହଉ, ଏଠି ବାପୁନ ନନାଙ୍କର ଅଧ୍ୟକ୍ଷତାରେ ଜୀବନ ଜ୍ୟୋତି କ୍ଲବର ସମସ୍ତ ସଦସ୍ୟମାନେ ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଭାବରେ ଖେଳ ପରିଚାଳନା କରନ୍ତୁ ଏବଂ ହାରଜିତର ଖେଳ ଯେ 8ଟି ଟିମ୍ର 2ଟି ଟିମ୍ ଫାଇନାଲକୁ ଯିବ ଏବଂ ଜଣେ ହିଁ ଜିତିବ, ଜଣେ ଫାଷ୍ଟ ଏବଂ ସେକେଣ୍ଡ ହେବ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଏତିକି ରଖି ମୋର
ସରମପୁର କ୍ୟାପ୍ଟେନ୍ କିଏ? ସରମପୁର କ୍ୟାପ୍ଟେନ୍, ସରମପୁର କ୍ୟାପ୍ଟେନ୍। ଶୁଣନ୍ତୁ, ସବୁ ପ୍ଲେୟାରଙ୍କୁ ଆମର ଅନୁରୋଧ, ଯେଉଁ ଜୀବନ ଜ୍ୟୋତି କ୍ଲବ ପିଲାମାନେ ସଂଗଠନ କରିଛନ୍ତି, ସମସ୍ତେ ଦୁଇ ପକ୍ଷ ଟିମ୍ର ପ୍ଲେୟାରମାନଙ୍କୁ ମୋର ଅନୁରୋଧ, ସମସ୍ତେ ଭାଇଚାରା ନେଇକି, ସମ୍ପର୍କ ନେଇକି ଖେଳିବେ। ହାର ଜିତ ବଡ଼ କଥା ନୁହେଁ, ଜଣେ ହାରିବ ଜଣେ ଜିତିବ। ଆଉ ରେଫେରୀ ଡିସିସନ୍, ଯେଉଁ ଭାଇମାନେ ଆମର ରେଫେରୀ ଆସନ୍ତି, ସିଏ ଯେଉଁ ଡିସିସନ୍ ଦେବେ ସେଟା ଫାଇନାଲ୍ ଡିସିସନ୍। ଆଉ ସିଏ ଯେଟା ଫୁଟବଲ ଖେଳ ପଡ଼ିଆ ଭିତରେ ଡିସିସନ୍ ଦେବେ, ସବୁ ପ୍ଲେୟାର ଶୃଙ୍ଖଳିତ ହିସାବରେ ତାଙ୍କୁ ମାନିବା ବି ଦରକାର। ମଣିଷ ମାତ୍ରେ ଭୁଲ ହେଇଥାଇପାରେ, ମୁଁ କହୁନି ଯେ ଭୁଲ ହେବ ବୋଲି, ହେଇଥାଇପାରେ, ତାକୁ କିନ୍ତୁ ଆମେ ମାନିବୁ। ଯାଉ, ବେଷ୍ଟ ଅଫ୍ ଲକ୍।
ଆଜ୍ଞା।
ଆଜି ପାଇଁ ଏତିକି। ଆମର ଏଇ ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାଇବେ। ଆମକୁ ଯୋଗାଯୋଗ କରିବାର ଠିକଣା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମୋତିଗଞ୍ଜ, ବାଲେଶ୍ୱର। ଆମ ଫୋନ ନମ୍ବର 9040521826, 9861388731। ଆମର ଇମେଲ ଆଇଡି ishwaritv@gmail.com।